11 ତାରିଖ ଅର୍ଥାତ୍ ବୁଧବାର ଦିନ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତିନି ଠାକୁର ରତ୍ନ ସିଂହାସନରେ ପହଞ୍ଚ ହୋଇ ସ୍ନାନବେଦୀରେ ବିଦ୍ୟମାନ କରିଛନ୍ତି। 108 ଗଡୁ ଅଭିମନ୍ତ୍ରିତ ଅଧିବାସ ଜଳରେ ସ୍ନାନ କରିଛନ୍ତି। ସ୍ନାନ ପରେ ଜ୍ୱରରେ ପୀଡ଼ିତ ହୋଇ ତିନି ଠାକୁର ଅଣସର ଘରେ ବିରାଜମାନ କରିଛନ୍ତି। ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଇନାହାନ୍ତି। ଏହି ସମୟରେ 10 ଅବତାର ପଟିଦିଅଁ ଅଣସର ତାଟିରେ ପୂଜା ପାଇବେ। ଏହି ପଟିଦିଅଁ ନିର୍ମାଣ କରିବା ପାଇଁ ଚିତ୍ରକର ସାହିରେ ଚିତ୍ରକରମାନେ ହବିଷ ପାଳନ କରି ପଟି ଦିଅଁ ନିର୍ମାଣ କରିଥାନ୍ତି। ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ, ଶ୍ରୀ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ମା ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ ପଟିଦିଅଁ ପୂଜା ପାଇଛନ୍ତି। ପରମ୍ପରା ଅନୁଯାୟୀ ଶୀତଳ ଷଷ୍ଠୀ ଦିନ ପନ୍ତି ଭୋଗ ସରିବା ପରେ ଚିତ୍ରକର ସେବକମାନେ ବିଧି ଅନୁଯାୟୀ କାର୍ଯ୍ୟ କରିଥିବା ବେଳେ ରୁକ୍ମଣୀ ହରଣ ଏକାଦଶୀଠାରୁ ପଟିରେ ରଙ୍ଗ ଦେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ସ୍ନାନ ପୂର୍ଣ୍ଣିମା ଦିନ ଚିତ୍ରକର ପରିବାରର ମହିଳାମାନେ ପଟିଦିଅଁଙ୍କୁ ବନ୍ଦାପନା କରିବା ପରେ ପଟିଦିଅଁ ଶ୍ରୀମନ୍ଦିରକୁ ବିଜେ କରିଥାନ୍ତି। ପଟିଦିଅଁ ନିର୍ମାଣ ପାଇଁ ହେଙ୍ଗୁର, ତା ହରିତାଳ, ଶଙ୍ଖ, ଦୀପ କଳା, ଖଣ୍ଡନେଳି, ପଟା, ଗେରୁ, କଇଥ ଅଠା ଆଦି ପାରମ୍ପରିକ ରଙ୍ଗ ପ୍ରୟୋଗ କରି ପଟ୍ଟଚିତ୍ର ନିର୍ମାଣ କରିଥାନ୍ତି। ପ୍ରଥମେ ନୂଆ କନାରେ ଅଠା ଖଡ଼ି ପ୍ରଲେପ ଦେଇ ଘଷା ପଥର ଦ୍ୱାରା ଘଷି ଘଷି ଚିକଣ କରିବା ସହ ପଟି ପ୍ରସ୍ତୁତ କରିଥାନ୍ତି। ପଟିକୁ ଆଙ୍କିବା ପାଇଁ ଗେରୁ ରଙ୍ଗ ଚିପଣା କରାଯାଏ। ପଟି ପ୍ରସ୍ତୁତ ପରେ ପଟିରେ ଅନନ୍ତ ନାରାୟଣ, ଅନନ୍ତ ବାସୁଦେବ ଓ ମା ଭୁବନେଶ୍ୱରୀଙ୍କ ପ୍ରତିକୃତି ଅଙ୍କନ କରାଯାଇଥାଏ। ଶ୍ରୀମନ୍ଦିର ଜୟ ବିଜୟ ଦ୍ୱାର ନିକଟରେ ଖଟ ଉପରେ ମଦନମୋହନ, ରାମକୃଷ୍ଣ, ଶ୍ରୀଦେବୀ, ଭୂଦେବୀ, ମାଧବ ଓ ଶ୍ରୀ ନୃସିଂହଙ୍କ ସହ ପଟିଦିଅଙ୍କୁ ପୂଜା କରାଯାଇଥାଏ। ପଣାପ୍ରିୟା ସାହିର ଚିତ୍ରକର ସେବକ ଦେବଦତ୍ତ ମହାରଣା, ଋତୁରାଜ ମହାରଣା, ଚନ୍ଦ୍ରଶେଖର ମହାରଣା, ମାନସ କୁମାର ମହାରଣା, ଧର୍ମେନ୍ଦ୍ର ମହାରଣା, ବିକ୍ରମ ମହାରଣା, ସଚିକାନ୍ତ ମହାରଣା, ରତିକାନ୍ତ ମହାରଣା ପ୍ରମୁଖ ଜଗନ୍ନାଥଙ୍କ ପଟିଦିଅଁ ପାଇଁ ଅନନ୍ତ ନାରାୟଣ ପଟିଦିଅଁ ନିର୍ମାଣରେ ନିମଗ୍ନ ରହିଥାନ୍ତି। ଚିତ୍ରକର ସାହିରେ ରବିଶଙ୍କର ମହାରଣା, ଅନନ୍ତ ମହାରଣା, ମଦନ ମୋହନ ମହାପାତ୍ର, ବାବୁନା ମହାପାତ୍ର, ଜିତେନ୍ଦ୍ର ମହାରଣା, ସଞ୍ଜିତ ମହାରଣା ପ୍ରମୁଖ ବଳଭଦ୍ରଙ୍କ ପଟିଦିଅଁ ପାଇଁ ଅନନ୍ତ ବାସୁଦେବ ଓ ମା ସୁଭଦ୍ରାଙ୍କ ପଟିଦିଅଁ ପାଇଁ ମା ଭୁବନେଶ୍ୱରୀ ପଟିଦିଅଁ ନିର୍ମାଣ କାର୍ଯ୍ୟରେ ନିମଗ୍ନ ଅଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଚିତ୍ରକର ସେବକଙ୍କ ଘରକୁ ଆସି ପଟିଦିଅଁ ପୂଜାର୍ଚ୍ଚନା ପରେ ପଟିଦିଅଁଙ୍କୁ ଘଣ୍ଟ କାହାଳି ବାଦ୍ୟ ସହ ଶ୍ରୀମନ୍ଦିରକୁ ବିଜେ କରିଥାନ୍ତି। ହରିବୋଲ, ହୁଳହୁଳି ଓ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ଚିତ୍ରକର ପରିବାର ବର୍ଗଙ୍କ ଭକ୍ତି ଭାବନା ସହ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।